ଆଜି ପ୍ରଥମ ଥର ଆମ ସାଙ୍ଗମାନେ ଏଠିକି ଭିଜିଟ୍ କରୁଛୁ। ଆଉ ମନ୍ଦିର ବିଷୟରେ ଅଧିକା ତ ଆମେ ଜାଣିନୁ, କିନ୍ତୁ ଦେଖିକି ଲାଗୁଛି କି ଆମ ଜଗତସିଂହପୁର ଭିତରେ, ମାନେ ଜଗନ୍ନାଥ ମନ୍ଦିର ଭିତରେ ଏଇଟା ବହୁତ ଫେମସ୍ ମନ୍ଦିର ହେଇପାରିବ ଆଉ କିଛି ବର୍ଷ ମଧ୍ୟରେ। ମାନେ ବହୁତ ସାରା ଲୋକ ଜାଣିନାହାନ୍ତି, ଏଠିକି ଆସିନାହାନ୍ତି।
ଏବେ ତଥାପି ଟିକେ ଟିକେ ଲୋକ, ବହୁତ କିଛି ଲୋକ ଜାଣିଲେଣି। ଜଗତସିଂହପୁର ବହୁତ ଲୋକ ଜାଣିଲେଣି ମନ୍ଦିର ବିଷୟରେ। ଧୀରେ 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 ଲୋକଲୋଚନକୁ ଆସିବ ମନ୍ଦିରଟା, ଦେଖିବେ ଲୋକ ଆସିବେ।
ଆଉ ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହିଁ ଏଟାକୁ ମାନେ ନିର୍ମାଣ କରାଯାଇଛି।
ତାହେଲେ ଯିବା ବୁଲିବା।
ଚାଲ ଦେଖିବା କେମିତି ମନ୍ଦିର ହେଇଛି ପୁରା।
ଟିକେ ପଚାରିବା।
ବେଢା ବୁଲିବା, ଦେଖିବା କେମିତି କଣ ହେଇଛି।
ଚଢିଆ।
ଏବେ ଆମେ ପହଞ୍ଚି ଯାଇଛୁ ଆସି ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆଉ ଏଠି ଆ ଭିତରେ, ଏଇ ମନ୍ଦିର ପରିସର ଭିତରେ ଜଗନ୍ନାଥଙ୍କ ମନ୍ଦିର ସହ ଆହୁରି ଛୋଟ ଛୋଟ ମନ୍ଦିର ଅଛି, ଯେମିତି ଶିବ ଗଣେଶ ମନ୍ଦିର, ହନୁମାନ ମନ୍ଦିର, ସାଇବାବା ମନ୍ଦିର, ପ୍ରାୟ ହଁ, ପ୍ରାୟ ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି।
ଯେମିତି ଶିବ ମନ୍ଦିର, ଗଣେଶ ମନ୍ଦିର, ହନୁମାନଙ୍କ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର।
ସେସବୁ ବି ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଟିକେ ଭିଡ଼ିଓରେ ଖାଲି ବନି ରୁହନ୍ତୁ ଆଉ ଦେଖିବେ ଆଗକୁ ସବୁ କେତେ ମନ୍ଦିର ଆମେ ଛୋଟ ଛୋଟ ମନ୍ଦିର ସବୁ ହେଇଛି ଆ ଭିତରେ ଦେଖେଇବୁ।
ରୁହନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ୍ରିୟା ଯୋଗ ଆଶ୍ରମରେ ଆସି ଉପସ୍ଥିତ ଅଛୁ ଆଉ ଆମ ସହିତ ଅଛନ୍ତି ମନ୍ଦିରର ନନା, ଯିଏକି ଆପଣମାନଙ୍କୁ ବତେଇବେ, ମନ୍ଦିର ବିଷୟରେ କିଛି କହିବେ, ମନ୍ଦିର କେବେ ପ୍ରତିଷ୍ଠା ହେଲା, କଣ, ଏସବୁ ବିଷୟରେ ଟିକେ ନନା ଜଣେଇବେ ଦର୍ଶକ ବନ୍ଧୁ।
ମନ୍ଦିର ଏଇଟା ରେଢୁଆ ଜଗନ୍ନାଥପୁର ଗ୍ରାମ। ଏଠି ମନ୍ଦିର ଆଜିକି 5 ବର୍ଷ ହେଲା କମ୍ପ୍ଲିଟ ହେଇସାରିଲାଣି। ଅନ୍ୟ ମନ୍ଦିର ଯୋଉ ପାର୍ଶ୍ୱ ଦେବତା ମନ୍ଦିର ସବୁ ଅଛି, କିଏ 10 ବର୍ଷ, କିଏ 8 ବର୍ଷ, କିଏ 5 ବର୍ଷ, ଏମିତି ସବୁ ହେଇଛି। ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଏଠି ଯେ ଗୁରୁଦେବ ଅଛନ୍ତି, ସ୍ୱାମୀ ଶ୍ରଦ୍ଧାନନ୍ଦ ଗିରି, କ୍ରିୟାଯୋଗ ଆଶ୍ରମ ସ୍ଥିତ, ତ ତାଙ୍କର ଅବଦାନରେ ପ୍ଲସ ଆପଣମାନେ ଭକ୍ତମାନେ ଶିଷ୍ୟମାନଙ୍କର ଅବଦାନରେ ମନ୍ଦିର ହେଇଛି।
ମନ୍ଦିରରେ ସୁନାବେଶ ହୁଏ ବୋଲି ଆମେ ଶୁଣିବାକୁ
ସୁନାବେଶ ପ୍ରତ୍ୟେକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାମନବମୀ ଆଉ ଡିସେମ୍ବର 9 ଜାଗର ଆଉ ଏଇ ସବୁ ଦିନ ମାନଙ୍କରେ ହୋଇଥାଏ, ପ୍ରତ୍ୟେକ ପୂର୍ଣ୍ଣିମାରେ ହେଇଥାଏ।
ମନ୍ଦିରରେ ଅବଢା ମିଳେ ନା ନାଇଁ ଆଗକୁ ହବା?
ଅବଢା ଆଗରୁ କହିବାକୁ ପଡେ, ଦିନ 9ଟାରେ ଆସି କହିବାକୁ ପଡେ। ବିମଳା ମନ୍ଦିର ବି ଆମର ପେଣ୍ଡିଂ ହେଇ ଅଛି, ବିମଳା ମନ୍ଦିର ହେଇନି। ବିମଳା ମନ୍ଦିର ସରିଲା ପରେ ସବୁବେଳ ପାଇଁ ମିଲି ଆପଣଙ୍କର ଆଭେଲେବୁଲ ରହୁ।
ମନ୍ଦିର 2020ରେ ପ୍ରତିଷ୍ଠା ହୋଇଥିଲା ନା?
2022ରେ ପ୍ରତିଷ୍ଠା ହେଇଥିଲା।
22। ମନ୍ଦିରରେ ଯଜ୍ଞ ମଧ୍ୟ ହୁଏ ଗୋଟେ ବଡ ଆକାର ଯଜ୍ଞ।
ଆଶ୍ରମରେ ଏଇ ଯୋଉ କ୍ରିୟାଯୋଗ ଆଶ୍ରମ ଯୋଉ ମନ୍ଦିର ପରିସରରେ ଅଛି, ଏଠି ବର୍ଷକୁ ପ୍ରତ୍ୟେକ ସଂକ୍ରାନ୍ତିରେ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ସଂକ୍ରାନ୍ତିରେ ଆମର ଏଠି ପର୍ବ କରାଯାଏ। ପ୍ଲସ ଆପଣଙ୍କର ଜାଗରରେ ଯଜ୍ଞ କରାଯାଏ 5 ଦିନ, ଆଉ ଡିସେମ୍ବର 9 ଫଙ୍କସନ ହୁଏ। ଆଉ ସରସ୍ୱତୀ ପୂଜା ପରଦିନ ଠାରୁ ମନ୍ଦିରର ବାର୍ଷିକ ଉତ୍ସବ 5 ଦିନ ପଞ୍ଚରାତ୍ର କରାଯାଏ, ଇଭିନିଂରେ କରାଯାଏ।
ନାଇଁ, ମନ୍ଦିରଟା ବର୍ତ୍ତମାନ ପୁରା ଆମର ପୁରୀ ମନ୍ଦିର ଶୈଳୀରେ ତିଆରି କରାଯାଇଛି। ହେଲେ ଏଠି ରଥଯାତ୍ରା ହୁଏ?
ରଥଯାତ୍ରା ହେଇନି, ଯେହେତୁ ମନ୍ଦିର ସବୁ କାମ ଆହୁରି ବାକି ଅଛି। କାମ ସରିବା ପରେ ସବୁ ପର୍ବପର୍ବାଣୀ ନୀତିକାନ୍ତି ପ୍ରଭୁଙ୍କର ହବ। ଏଟା ଶ୍ରୀମନ୍ଦିର ସଭା ମଣ୍ଡପ ଯୋଉ ନୀତି ମଣ୍ଡପ ଅଛି, ପଣ୍ଡିତ ମାନଙ୍କର ନିର୍ଦ୍ଦେଶରେ ଏଟା କରାଯାଇଛି।
ତ ଆମର ତ ମ୍ୟାକ୍ସିମମ୍ ଲୋକ ଆମ ଜଗତସିଂହପୁର ଏତେ ବଡ ମନ୍ଦିର ହେଲେ ସେମାନେ ବହୁ ଲୋକ ଜାଣିନାହାନ୍ତି। ହେଲେ ସେମାନେ କେମିତି କଣ ଟିକେ ତାଙ୍କୁ ମାନେ ବତେଇ ଦିଅନ୍ତୁ କି ଆମର କୋଉ ଜାଗାରେ ଅଛି, କଣ ଅଛି, ସେମାନେ ଯେମିତି ଆସି ପହଞ୍ଚିପାରିବେ।
ଆପଣ ଜଗତସିଂହପୁର ଯଦି ଆସିବାକୁ ଚାହୁଁଛନ୍ତି, ଗାନ୍ଧୀ ଛକ ପାଖରୁ ଆପଣ ରଘୁନାଥପୁର ରୋଡରେ ଆସିବାକୁ ପଡିବ। ସାଧେପୁର ଗାଁ ମାନେ ଗ୍ରାମ ପାଖରୁ ଆପଣ ରେଢୁଆକୁ ରୋଡ ପଡିଛି, ଲେଖା ବି ସେଠି ହେଇଛି, ବୋର୍ଡ ମରା ହେଇଛି କ୍ରିୟାଯୋଗ ଆଶ୍ରମ ବୋଲି, ଆପଣ ଆସିବେ।
ତ ବର୍ତ୍ତମାନ ନନା ଆପଣଙ୍କୁ ଦର୍ଶକ ମାନଙ୍କୁ ସବୁ ବତେଇଲେ କି ମନ୍ଦିର ବିଷୟରେ। ଆଉ ନନାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ମନ୍ଦିର ବିଷୟରେ ଏତେ କଥା ଆପଣମାନଙ୍କୁ ଜଣେଇଲେ ଆଉ ଆମେ ବି ଜାଣିବାକୁ ପାଇଲୁ। ପ୍ରଥମ ଥର ଆମେ ଆସିଛୁ। ତ ନନା
ଜୟ।
ବର୍ତ୍ତମାନ ଏଇଟା ହଉଛନ୍ତି ଶିବଙ୍କ ମନ୍ଦିର। ଏ ମନ୍ଦିର ଗୋଟେ ଶିବଙ୍କ ମନ୍ଦିର। ଶିବ ମନ୍ଦିର ଦେଖିବା ଆମେ। ଈଶାଣେଶ୍ୱର ଲେଖା ହେଇଛି। ଆଉ ସେ କଡ଼େ ଆମ ବନ୍ଧୁମାନେ ଆସୁଛନ୍ତି ଧୀରେ ଧୀରେ। ଈଶାଣେଶ୍ୱର ଲେଖା ହେଇଛି। ଏଠି ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି। ଜୁମ୍ କରି ଦେଖାଉଛି, ବହୁତ ସାରା ଆମ୍ବ, ବଢିଆ ଆମ୍ବ ହେଇଛି। ଏଇଟା ପ୍ରଭୁ ଈଶାଣେଶ୍ୱର
ଶିବ ମନ୍ଦିର।
ଶିବଙ୍କ ମନ୍ଦିର ଏଟା।
ରହୁନୁ, ଏଇଟା ଖୋଲିବା।
ମନ୍ଦିରଟି ଶିବକୁ ଶିବ ଏବଂ ମା ଲକ୍ଷ୍ମୀ ମନ୍ଦିର ଏବେ। ନନା କହିଲେ କେତେ ବର୍ଷର ମନ୍ଦିର କହିଲେ ସବୁ? ହେଁ, ଆମ୍ବ ହେଇଛି।
ଖାଇବ ଆମ୍ବ?
ତାପରେ ଖାଇବା ନା, ମିଠା ଲାଗିବ।
ସବୁ ଠାକୁରଙ୍କୁ ଆମେ ଆଜି ଦେଖିଦେଲୁ। ମହାଦେବଠୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସାଇବାବା, ଆଉ କିଏ, ରାଧାକୃଷ୍ଣ, ସମସ୍ତଙ୍କୁ ଆମେ ଦେଖି ସାରିଲୁଣି।
ମହାବୀରଙ୍କୁ ଦେଖିଛ?
ମହାବୀର।
ଏଇ ମନ୍ଦିର।
ମହାବୀରଙ୍କୁ ବି ଦେଖିଦେବା ଟିକେ ଆଉଥରେ, ଦେଖିନି ମୁଁ। ଏଇପଟେ ଅଛନ୍ତି। ଚାଲ ଯିବା।
ମହାବୀରଙ୍କ ମନ୍ଦିର ଆଉ ଗଣେଶ ମନ୍ଦିର ଦିଟା ଅଛି।
ଦିଟା ଅଛି। ବୃନ୍ଦାବନ, ବୃନ୍ଦାବନ। ଏଇଟା ହଉଛି ମହାବୀରଙ୍କ ମନ୍ଦିର। ଦେଖାଯାଉନି, କିନ୍ତୁ ଠାକୁର ସେଠି ଅଛନ୍ତି, ସେଥିପାଇଁ ଲାଇଟ୍ ଦବଦବ ହଉଛି। ଇଏ ଆମର ଶ୍ରୀ ରାମଚନ୍ଦ୍ର, ମା ସୀତା ଆଉ ଲକ୍ଷ୍ମଣଙ୍କର ଅଛନ୍ତି। ଜାଗାଟା କେମିତି ହେଇଛି ସେମିତି ଭଲସେ କହିବେ ହେଲା। ଜାଗାଟା କେମିତି ହେଇଛି ଏଟା ଭଲକି ଟିକେ କହିବେ। ଆଉ ପୁରାଟା ଥରେ ଦେଖେଇ ଦଉଛି ମୁଁ କେମିତି ହେଇଛି।
ପିଲା ସେଇଠି ମକୁ ବାର ବାର ସେଇଠିକୁ ଅନେଇଲା ତ ମୋ ନଜର ପଡିଗଲା। ମକୁ ଦି ଥର ଖଣ୍ଡେ ସେଠିକି ଅନେଇଲା, ମୋ ସେଥିପାଇଁ ମୋର ନଜର ପଡିଲା। ଆରେ ଦେଖ, ଏଇଠି ଆମ୍ବ ହେଇଛି।
ମନ୍ଦିର ଭିତରେ
ଆମ୍ବ ଖାଇବ?
ନା, ଆମ୍ବ ତୁ ଖା। ଆମ ଘର ସାରା ଆମ୍ବ।
ପାଖରୁ ନେଇ ଦେଖ, କେଡେ କେଡେ ଆମ୍ବ ହେଇଛି। ଏପଟେ ଦେଖ। ତୁମେ ଯୋଗ କର।
ଏଇଟା ନିଅ।
ଆଇସ୍କ୍ରିମ ଖାଇବା ଆସ।
କ୍ରିୟା ଯୋଗ ଆଶ୍ରମ। ପିଲା ଗୁଡା ପୁରା ଆଉଟୁ ପାଉଟୁ ହେଇ ଚଷମା ଫସମା ପିନ୍ଧି ଆଣିକି ଖାଇଲେଣି ଆଇସ୍କ୍ରିମ।
ଆମେ ସେଇ ହଁ, ସେ ହେଇଯିବ, ଯାହା ହଉ ଠାକୁରଙ୍କ ଦୟାରୁ ଅଛି ସମସ୍ତ।
ଜଲ୍ଦି ରଖ ନା।
ସେଇ ଇଏଟା ଦେ।
ଆଇସ୍କ୍ରିମ ଖାଇଲ? ମୁଁ ଖାଇନି, ମୁଁ ଖାଇନି।
ଏଇଟା ଆଉ ଗୋଟେ ଅଛି।
ଖାଅ, ଖାଇନି।
ଏଇଟା ଆଉ ଗୋଟେ ଅଛି ବା।
ଖାଇଦିଅନ୍ତୁ।
ଆଜ୍ଞା, ଏଇଟା କି ଖାଇବା?
ହଁ, ଆଇସ୍କ୍ରିମ ଏଇଟା ହେଲା ବା। ଆରେ ହେଲାଣି ବା ଗୋଟେ, ଆଉ ଗୋଟେ କେମିତି ଏକ୍ସଚେଞ୍ଜ କରିଦେ।
କୋକୋନଟ
ହଁ, ଆଉ ଜଗା କଣ ହେଲା? ପଳେଇଲାଣି।
ଜଗାର ତାର ପଳେଇଲାଣି। ଆଇଲେ।
ଆଇସ୍କ୍ରିମ ସରିଗଲା, ଆଉ ଗୋଟେ ଦରକାର।
ହୁଁ।
ଆଉ ଗୋଟେ ଆଇସ୍କ୍ରିମ।
ହୁଁ, ମୁହଁ।
ଚାଲ ଯିବା।
ସେଠି ଗଲେ ଖାଇବା ପୁଣି।
ସରିଯିବ ନହେଲେ। ଚାଲ ଚାଲ, ଜଲ୍ଦି ବାହାର।
ପୁରା ଖରାବେଳ 2ଟା ବାଜିଲାଣି, ଭୋକ ବି ଜବର ଲାଗିଲାଣି। ଇଏ ସବୁ ଆମ୍ବ ଗୋଟେ ଗୋଟେ ଖାଇ ଦେଇଛନ୍ତି।
ଆମ୍ବ ନୁହଁ, ଯୋଉ ଇଏ କାକୁଡି ଆମ୍ବ। ଟୋନୁ, ତୋ ଡିକି ବାହାର କର।
ସେଟା କୋଉ ଫ୍ଲେଭର?
ଏଟା ନଡିଆ।
ଏଟା ପୁରୁଣା ଆଇସ୍କ୍ରିମ।
ପୁରୁଣା ଆଇସ୍କ୍ରିମ ମାନେ ଏବେ ତ ଇଏ ଟିକେ ଚେଞ୍ଜ ହେଇକି ଆଉଛି। ଆଗରୁ ନଡିଆରେ ଆସୁଥିଲା ପୁରା ଅଲଗା ପ୍ରକାର।
ସବୁ ଟେଷ୍ଟ କରିଦେ।
ଇଏ କିନ୍ତୁ ମାନେ ଆଗରୁ ଯୋଉ ଛୁଆ ବେଳେ ଆଉଥିଲା ଟଙ୍କିକିଆ।
ଇଏ ଆଦେରେ ନା, ଟଙ୍କିକିଆ ସେ ଯୋଉ ନାଲି ନାଲି ହେଇଯିବ ପାଟି ପୁରା ବଢିଆ ଲାଗେ ନା।
ଟଙ୍କିକିଆ କେଇଥର ଖାଇଛ ନା ନାଇଁ?
ପେପ୍ସି, ପେପ୍ସି ଆସେ 2 ଟଙ୍କିଆ।
ପେପ୍ସି ଏବେ ବି ଅଛି ବା।
2 ଟଙ୍କିଆ ନୁହଁ।
ହଁ?
ପେପ୍ସି ମୁଁ ତ 8 ଟଙ୍କିଆ ପିଇଛି। ପିଇଛ ନା 8 ଟଙ୍କିଆ?
ହଁ, ସେୟା, ହଁ।
ସେତେବେଳେ ଆମର ଥିଲା ରସନା ପାଣି ନା? ନା ପକେଇ ଦେଇ ନାଲି କରିଦେଇ।
ଏଟା ଖରା ହେଲାଣି।
ଖାଦ୍ୟ ପାନୀୟ ଗ୍ରହଣ କରିବାକୁ ସବୁ ବସିଲେ।
ଆଉ ପେସେନ୍ସ ନାହିଁ, ଭୋକ ଲାଗିଲାଣି ପ୍ରବଳ, ପେସେନ୍ସ।
ବାଇଗଣ।
ଖାଇବ?
ନାଇଁ, ଦିଅ, ମୁଁ ଆଲର୍ଜିକ ଅଛି।
ବାଇଗଣ।
ସିପୁନ।
ଆଉ ଠାକୁରଙ୍କ ଆଶୀର୍ବାଦ।
ସବୁବେଳେ ଟ୍ରାନ୍ସଫର କର।
ସେଇଠି ତ ଯାଉ, ଭଗବାନଙ୍କ ଆଶୀର୍ବାଦରୁ ଆମକୁ ପ୍ରସାଦ ମିଳିଲା। ଆଉ ଖାଇବା ଟିକେ ଦେଖ, ମାନେ ବଢିଆ।
ଭାଗ୍ୟରେ ଆଜି ପ୍ରସାଦ ଥିଲା, ମାନେ ଏମିତିଆ ପୁରା ପ୍ରସାଦ।
ଭୋକକୁ? ମାନେ ଇଏ ରହିଲା ଭାତ, ଡାଲମା, ଶାଗ, ପୋଟଳ ଖଟା ଆଉ ବାଇଗଣ।
ବାଇଗଣ। ଏମିତିଆ ପ୍ରସାଦ, ତା ଦେହରେ ପୁଣି କ୍ଷୀରି ଅଛି ଆହୁରି।
ହଁ, କ୍ଷୀରି।
ଏମିତିଆ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ସେ ପୁଣି ଠାକୁରଙ୍କ ମାନେ ଘରେ, ବୁଝିପାରିଲ?
ଯାହା ଠାକୁରଙ୍କ ଇଚ୍ଛା ଆଉ ଠାକୁରଙ୍କ ଆଶୀର୍ବାଦ।
ଯାହା ଆମ ସୋନୁ ଭାଇଙ୍କର ଇଚ୍ଛାରେ ଚାଲିଛି। ଯାହା ଆସିବ।
ମୁଁ ଏପର୍ଯ୍ୟନ୍ତ ଶୋଇନି, ଜାଣିପାରୁଛୁ ତ? ଟୋଟାଲି 2 ଘଣ୍ଟା 3 ଘଣ୍ଟା ଶୋଇଛି।
ହଁ, ଏଇ ଭିଡିଓଟା ତମେ ଦେଖିଥିବ ଆଗରୁ। ଏଇ ଜାଗାଟାକୁ ଆମେ ଆଉ ବୁଲେଇକି ଦେଖଉନୁ।
Most viral.
Most viral ଭିଡିଓଟା ଆମର ଥିଲା, 10,000 ପ୍ଲସ୍ ବୋଧେ ପଳେଇଛି ହେଲା। ସେଇ I button ଆମେ ଦେଇଦେବୁ, ତମେ କ୍ଲିକ୍ କରିକି ଦେଖିଦେବ ସେଇଟା ଆଉ କମେଣ୍ଟ ଦେବ କେମିତି। ଆଜି ଆମର ଭିଡିଓ ଶେଷ ହେଇଯାଇଛି, ଆଉ କିଛି ନାହିଁ। ମନ୍ଦିର ଦେଖେଇଦେଲୁ, ଆମେ ଆସି ପୁରା ଖାଇଦେଇଛୁ ଭଲ କି।
ଯୋଉ ଭିଡିଓଟା ହେଇଥିଲା ଲୁନି ଖେଚଡ଼ିକୁ ଅଭିଷେକ ଡାଲମା, ସେଇ ଠାକୁରଙ୍କ ପାଖରେ ହେଇଥିଲା। ସେଇ ଠାକୁରଙ୍କର ଆଜି କଣ ଯଜ୍ଞ ହଉଛି, କଣ ସେଟା କି ଯଜ୍ଞ?
ବିଶ୍ୱ ଶାନ୍ତି।
ବିଶ୍ୱ ଶାନ୍ତି ଗୀତା ଯଜ୍ଞ।
ଗୀତା।
ସେଇଠିକି ଆମେ ଆସିଥିଲୁ, ପ୍ରସାଦ ସେବନ କଲୁ। ଆଉ କାଲି ତାଙ୍କର ପୂର୍ଣ୍ଣାହୁତି କହିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି ଯିବା ପାଇଁ।
ମନ୍ଦିର ଯାଇଥିଲୁ, ଖାଇଲୁ ଏଠି ଆଉ।
ଆଉ ଆଜି ଏତିକି ରେଢୁଆ ମନ୍ଦିର ଯାଇକି ବୁଲିକି ଆସିଲୁ, ଏଠି ପ୍ରସାଦ ସେବନ କରି ଏବେ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିବା।
ଯାତ୍ରା
ଆଉ ଚାଲ ଟିକେ ରେଷ୍ଟ ନବା ଯାଇକି ଆଉ।
ଆଉ ଏ ଭିଡିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତାପରେ ଭିଡିଓଟାକୁ ଟିକେ ସେୟାର କରିଦେବେ, ଆମର ଟିକେ ଅଧିକା ଯେମିତି ରିଚ୍ ହେଇଯାଉ। ତାପରେ ଲାଇକ୍ କରିବେ, ଆଉ କଣ କରନ୍ତି? ସବସ୍କ୍ରାଇବ ଟା ଗ୍ୟାରେଣ୍ଟେଡ କରିବେ।
ଆଉ ଆଉ ସେଇଟା ରହିଗଲା।
ଆଜି ଆମ ସବସ୍କ୍ରାଇବ ବାଲା ଆସିନାହାନ୍ତି। ଆଉ କୋଉଟା?
ଏ ଯୋଉ ଘଣ୍ଟିଟା ବଜେଇଦବ ଟିକେ, ସେଇଟା କହିବ ନା ଆଉ।
ଆଉ ଘଣ୍ଟିଟା ତ ବଜେଇଦେବ କହିଲେ ଆଉ।